ଟ୍ୟାଙ୍କର ଚାଳକମାନଙ୍କ କଲ୍ୟାଣ ପାଇଁ ହେଉଥିବା କାର୍ଯ୍ୟକୁ ବିରୋଧ କରୁଛନ୍ତି କିଛି ସ୍ୱାର୍ଥବାଦୀ ବ୍ୟକ୍ତି, ଯାହାକୁ ନେଇ ସ୍ୱର ଉଠାଇଛନ୍ତି ଟ୍ୟାଙ୍କର ଚାଳକ ଏବଂ ସହବନ୍ଧିତ ଶ୍ରମିକ ସଂଗଠନ। ଏନେଇ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ପାରାଦୀପ HPCL terminal ପରିସରରେ ଟ୍ୟାଙ୍କର ଚାଳକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସାଧାରଣ ସଭାରେ ଶତାଧିକ ଟ୍ୟାଙ୍କର ଚାଳକଙ୍କ ସହିତ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଗତ 2 ଦିନ ତଳେ କିଛି ଟ୍ୟାଙ୍କର ଚାଳକ ମିଥ୍ୟା ଅଭିଯୋଗ ଆଣି HPCL terminal ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିବା ସହିତ ବେଆଇନ ଭାବରେ ଚାନ୍ଦା ଆଦାୟ କରାଯାଉଥିବା ନେଇ ଆଣିଥିବା ଅଭିଯୋଗକୁ ଦୃଢ଼ ନିନ୍ଦା କରିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ପାରାଦୀପର ତିନି ଗୋଟି ତୈଳ ଟର୍ମିନାଲରୁ ଓଡ଼ିଶାର କୋଣ ଅନୁକୋଣରୁ କୁ ତୈଳ ସପ୍ଲାଇ କରାଯାଉଛି, ଯେଉଁଥିରେ ପ୍ରମୁଖ ଭୂମିକା ରହିଛି ଟ୍ୟାଙ୍କର ଚାଳକଙ୍କର। ତେଲ ଲୋଡ୍ କରି ଯିବା ସମୟରେ ରାଜରାସ୍ତାରେ ଅନେକ ଘଟଣା ଦୁର୍ଘଟଣା ଘଟିବା ସହିତ ଚାଳକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକୁ ନେଇ ଟ୍ୟାଙ୍କର ଚାଳକମାନେ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶ୍ରମିକ ସଂଗଠନର ଦ୍ୱାରସ୍ଥ ହେବା ସହିତ ଚାଳକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗାଡ଼ି ପିଛା 30 ଟଙ୍କା ଆଦାୟ କରି ଏକ କଲ୍ୟାଣ ପାଣ୍ଠି ସହାୟତାରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଡ୍ରାଇଭର ପରିବାରକୁ ପ୍ରଦାନ କରିବାକୁ ସହମତି ସୂତ୍ରରେ ଆଦାୟ କରାଯାଉଥିବା ଅର୍ଥକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଯଥାରେ ଚାନ୍ଦା ଆଦାୟ ଭଳି ମିଥ୍ୟା ଅଭିଯୋଗ ଆଣୁଥିବା ନେଇ ଶ୍ରମିକ ସଂଘ ଓ ଟ୍ୟାଙ୍କର ଚାଳକମାନେ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ସହିତ ଯଦି ଆଗାମୀ ଦିନରେ ଚାଳକମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରିବା ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଯଦି ନଜର ଆସେ, ତେବେ ଏନେଇ ଆଇନର ଆଶ୍ରୟ ନିଆଯିବା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରମିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଏଠି ଯେଉଁ କାମ କରୁଛନ୍ତି ଡ୍ରାଇଭର, ହେଲ୍ପର ଭାଇମାନେ, ସେମାନଙ୍କର କିଛି ମୌଳିକ ଅଧିକାର ଅଛି, ଯେଉଁ ଅଧିକାରକୁ ଭାରତ ସରକାର ସାବ୍ୟସ୍ତ କରିଛନ୍ତି। ସେଇ ମୌଳିକ ଅଧିକାର ଗୁଡ଼ିକ ଏଠାରେ ସେମାନେ ପାଉନାହାନ୍ତି, ଯଥା EPFO, ESI, canteen, rest shed ଇତ୍ୟାଦି, ଯାହା ଭାରତ ସରକାର ସମ୍ବିଧାନ ଭିତରେ ଅଛି, ସେଗୁଡ଼ିକୁ ସେ ପାଉନାହାନ୍ତି। 1996 ମସିହା ଠାରୁ ଡ୍ରାଇଭର ଭାଇମାନେ ଏଠି କାମ କରୁଥିଲେ ମଧ୍ୟ ସେମାନଙ୍କର ଏସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି। ସେମାନଙ୍କର ଅନୁରୋଧ କ୍ରମେ ଆମେ ସଂଗଠନରେ ସେମାନେ ସାମିଲ ହେଇଛନ୍ତି। ସେମାନଙ୍କର ଅନୁରୋଧ କ୍ରମେ ଆମେ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିବଦ୍ଧ ନେଉଛୁ, ଗ୍ରହଣ କରୁଛୁ। ସେଥିପାଇଁ ଆମର ଏଠି ବୈଠକ। ଆମେ ଏଠି ସମସ୍ତ ଭାଇମାନଙ୍କୁ ସଜାଗ କରୁଛୁ ଯେ ଭାଇମାନେ, ସମସ୍ତଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ଜାତିର ସ୍ୱାର୍ଥ ପାଇଁ, ଆପଣମାନଙ୍କ ପେଟ ପାଟଣାର କଥା ପାଇଁ, ଆପଣମାନଙ୍କର ପରିବାରର କଥା ପାଇଁ ଆମେ ଏଠି ସଂଗଠିତ ହେଇଛେ ବା ସଂଗଠନ ଆପଣଙ୍କର ଆଗକୁ ଆସିଛି। ଆପଣଙ୍କର ସମସ୍ୟା ଦୂର ହେବ, ଯାହା ଆଇନଗତ ପ୍ରାପ୍ୟ ସେଇଟା ଆପଣଙ୍କୁ କିଭଳି ମିଳିବ, ଆମେ ସମସ୍ତେ ସେଥିପାଇଁ ସଂଗଠିତ ହେଉଛୁ। ଏବଂ ଆପଣମାନଙ୍କର ଶ୍ରମିକ ଭାଇମାନଙ୍କର ପରିବାର ଭଲରେ ରହୁ, ସେମାନେ ଭଲରେ ରହନ୍ତୁ, କମ୍ପାନୀ ଭଲରେ ଚାଲୁ ଏବଂ ଏଠାରେ ଯେଉଁ ମାଲିକମାନେ ଅଛନ୍ତି, ଟ୍ରାନ୍ସପୋର୍ଟର ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦୁଇ ପଇସା ରୋଜଗାର କରନ୍ତୁ। ସମସ୍ତେ କିଭଳି ଭାବରେ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ, ଶିଳ୍ପ ବଢ଼ିବ, ସରକାରଙ୍କୁ ଆମେ ସହାୟତା କରିବା, ସେଥିପାଇଁ ଆମର ଏ ଜାଗରଣ ସଭା, ଏ ଶ୍ରମିକମାନଙ୍କୁ ଆମେ ସେଇଟା ଜଣାଇଥିଲୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନଙ୍କୁ ନେଇକି 2024 ମସିହା ଜାନୁଆରୀ ମାସରେ ଏକ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ତାଙ୍କର ସ୍ୱେଚ୍ଛାକୃତ ଦସ୍ତଖତ କରି କହିଥିଲେ, 30 ଟଙ୍କା ଆମେ ପ୍ରତି ଟ୍ରିପ୍ରେ ଦେବୁ ଏବଂ ସେଇ 30 ଟଙ୍କାରେ କ'ଣ ହେବ ନା ସେମାନଙ୍କର ଏକ ୱେଲଫେୟାର ଫଣ୍ଡ କରାଯିବ। ସେଇ ୱେଲଫେୟାର ଫଣ୍ଡ କରାଯିବା ପରେ ସେମାନଙ୍କର ଗୋଟେ ଇନ୍ସୁରାନ୍ସ କରାଯିବ। ଯେଉଁ ଡ୍ରାଇଭର ଭାଇମାନେ ବାହାରେ ମୃତାହତ ହେଇଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରାଯିବ। ଯେଉଁ ଭାଇମାନେ ଆଂଶିକ କ୍ଷୟକ୍ଷତି ହେଉଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ। ଯାହାର ପରିବାରରେ କେହି ଗୋଟେ କ୍ରିଟିକାଲ ଇଲନେସ୍ରେ ପଡ଼ିଯାଉଛି, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ। ଅତ୍ୟନ୍ତ ଜରୁରୀ ସମୟରେ ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ମଧ୍ୟ ସେଇ ୱେଲଫେୟାର ଫଣ୍ଡରୁ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦିଆଯିବ।
ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରାଯାଇଛି, ଯେଉଁ ୱେଲଫେୟାର ଫଣ୍ଡ ପାଇଁକି ସେମାନେ ସ୍ୱେଚ୍ଛାକୃତ ଭାବରେ 30 ଟଙ୍କା ସେମାନେ ଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ସୋସାଇଟି ଆକ୍ଟରେ ଆମର ସୋସାଇଟି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୋସାଇଟି ମାଧ୍ୟମରେ ତାଙ୍କୁ ESI କେମିତି ମିଳିବ, EPF କେମିତି ମିଳିବ, ତାଙ୍କ ପରିବାରର ଭଲମନ୍ଦ କେମିତି ଆଗକୁ ହେବ, ଏ କଥା ମଧ୍ୟ ତା ଦେହରେ ରଖାଯାଇଛି। ଆଜି।
ଯଦି ଗୋଟେ ରିସ୍କ ଫ୍ୟାକ୍ଟରୀରେ ଗୋଟେ ଡ୍ରାଇଭର କାମ କରୁଛି, 500 କିଲୋମିଟର ରାସ୍ତା ଯାଉଛି, ତା ଭିତରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି। ଯଦି କୌଣସି ସମୟରେ ସେ ଧର ଡିଜାବିଲିଟି ହେଇଗଲା, ଅକ୍ଷମ ହେଇଗଲା, ତା ପରିବାର ଚଳିବା ପାଇଁକି ଆଉ କୌଣସି ସୁବିଧା ନାହିଁ। ଯେତିକି ଦିନ ସେ କାମ କରୁଛି, ସେତିକି ଦିନର ଦରମା ପାଉଛି। ଯେଉଁଦିନଠୁ କାମ କରିପାରୁନି, ସେ ଆଉ କିଛି ପାଇପାରୁନି, ତା ପରିବାର ଅଚଳ ହେଇଯାଉଛି। ସେଇ ପରିବାରର ଫ୍ୟୁଚର ପାଇଁକା, ଭବିଷ୍ୟତ ପାଇଁକା ଆମେ ଗୋଟେ ୱେଲଫେୟାର ସୋସାଇଟି କରିଛୁ, ଯେଉଁ ୱେଲଫେୟାର ସୋସାଇଟିକି 30 ଟଙ୍କା ଡ୍ରାଇଭର ମାନେ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି ଏବଂ କିଛି ହୀନବୁଦ୍ଧିଆ ଲୋକ ନିଜର ମାନେ କୂଟ ଚକ୍ରାନ୍ତ କରିକିରି ଏଠି ଡ୍ରାଇଭରମାନଙ୍କର ସୁଖ ସୁବିଧାକୁ ବ୍ୟାଘାତ କରିବା ପାଇଁକା ସେମାନେ ଆସିକିରି ଏଠି ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ସେ ଡିଷ୍ଟର୍ବାନ୍ସ କରୁଥିବା ଲୋକଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ ଯେ ଆମେ ଗୋଟେ ଉନ୍ନତି ପଥରେ ଡ୍ରାଇଭରମାନଙ୍କୁ ନେବାକୁ ଚିନ୍ତା କରୁଥିଲା ବେଳେ ତୁମେ ଯଦି ବ୍ୟାଘାତ କରିବ, ଆକୁ ବରଦାସ୍ତ କରାଯିବ ନାହିଁ। ଆମେ ଆଇନର ଆଶ୍ରୟ ନେବା ପାଇଁକି କାଲି ମଧ୍ୟ ଆମେ ଏଠି ମାନେ ଆଇଆଇସିକି ଜଣେଇଛୁ, ଏସ୍ପିକି ଜଣେଇଛୁ, ସମସ୍ତଙ୍କ ଅବଗତି କରେଇଛୁ। ଏବଂ ଯେହେତୁ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର, ସମସ୍ତଙ୍କର ବଞ୍ଚିବା ଆଉ ବଢ଼ିବାର ଅଧିକାର ଅଛି, ସମସ୍ତେ ସଂଗଠିତ ହୋଇ ରହିବାର ଅଧିକାର ଅଛି। ଆମେ ଯେତେବେଳେ ଡ୍ରାଇଭରମାନଙ୍କୁ ସଂଗଠିତ କରୁଛୁ ବା ସେ ଡ୍ରାଇଭରମାନେ ସଂଗଠନରେ ରହିବା ପାଇଁକି ଚାହୁଁଛନ୍ତି, ତାକୁ ଯିଏ ବ୍ୟାଘାତ କରୁଛି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।